ମୋହନ ସରକାରଙ୍କୁ ପୂରିଛି ବର୍ଷେ। ପରିବର୍ତ୍ତନର ସ୍ଲୋଗାନ ଦେଇ ସରକାର ଗଠନ କଲେ। ରାଜ୍ୟରେ ପ୍ରଥମ ଥର ବିଜେପି ଏକାକୀ ଗଠନ କରିଥିଲା ସରକାର। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ମୋହନ ମାଝୀଙ୍କ ସରକାର ଆରମ୍ଭ କରିଥିଲା କାମ। ବର୍ଷକ ଭିତରେ ଲୋକଙ୍କ ସରକାର ଓ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ଜୁନ୍ 12ରେ ମୋହନ ମାଝୀଙ୍କ ଶପଥ ଗ୍ରହଣ। ପ୍ରଥମ ଦିନରୁ ହିଁ ପ୍ରତିଶ୍ରୁତି ପୂରଣ ଆରମ୍ଭ କରିଦେଇଥିଲେ ସରକାର। ଦାୟିତ୍ୱ ନେବାର ଗୋଟିଏ ଘଣ୍ଟା ଭିତରେ ଚାରିଟି ବଡ଼ ନିଷ୍ପତ୍ତି ନେଲେ ମୋହନ ମାଝୀ। ନିର୍ବାଚନ ସମୟରେ ବିଜେପିର ପ୍ରତିଶ୍ରୁତି ଥିଲା, କ୍ଷମତାକୁ ଆସିଲେ 100 ଦିନରେ ଲାଗୁ ହେବ ସୁଭଦ୍ରା ଯୋଜନା। କଥା ଦେଇ କଥା ରଖିଲେ। ମୋହନ ସରକାରଙ୍କ ବର୍ଷକ ମଧ୍ୟରେ ବଡ଼ ଉପଲବ୍ଧି ସୁଭଦ୍ରା ଯୋଜନା।
ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି।
ସେପ୍ଟେମ୍ବର 17ରେ ଜନ୍ମଦିନରେ ମୋଦି ନିଜେ ଆସି ଦେଇଥିଲେ ବଡ଼ ଭେଟି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ।
मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है।
ଯୋଜନାରେ ମହିଳାମାନଙ୍କୁ ବର୍ଷକୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 5 ବର୍ଷରେ ଦିଆଯିବ 50,000 ଟଙ୍କା। ରାଜ୍ୟରେ 21 ବର୍ଷରୁ 60 ବର୍ଷ ବୟସ୍କ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। 1 କୋଟିରୁ ଅଧିକ ହିତାଧିକାରୀ ଅଛନ୍ତି। ଏହି ଯୋଜନା ସହ ମହିଳାଙ୍କୁ ସଶକ୍ତ କରିବାକୁ ଲକ୍ଷପତି ଦିଦି ସୃଷ୍ଟି କରାଯାଉଛି। ଗୋଟିଏ ବର୍ଷରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ମୋହନ ସରକାର ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ ଦିନରେ ଘୋଷଣା କରିଥିଲେ, ରାଜ୍ୟରେ କୃଷକ ଭାଇ ଭଉଣୀମାନଙ୍କ ସଶକ୍ତିକରଣ ପାଇଁ ଏକ ସମୃଦ୍ଧ କୃଷକ ନୀତି ଆସିବ। ଶାସନର 100 ଦିନ ଭିତରେ ଏହି ପ୍ରତିଶ୍ରୁତି ପୂରଣ ହୋଇଛି। ଚାଷୀଙ୍କୁ 2300 ଟଙ୍କା ଏବଂ ଏମ୍ଏସ୍ପି ବାଦ 800 ଟଙ୍କାର ଇନପୁଟ୍ ସହାୟତା ଦିଆଯାଉଛି। 48 ଘଣ୍ଟାରେ ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯାଉଛି। 2025 ଫେବୃଆରୀ 15 ସୁଦ୍ଧା 4500 କୋଟିରୁ ଅଧିକ ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଇଛି। 13 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ମୋହନ ସରକାର ଦାୟିତ୍ୱ ନେବା ଦିନ ହିଁ ନିଷ୍ପତ୍ତି ନେଲେ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଦାୟିତ୍ୱ ନେବା ପରଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦିଆଯାଇଥିଲା। କିଛି ବର୍ଷ ହେବ ତିନି ଦ୍ୱାର ବନ୍ଦ ଥିବା ହେତୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପ୍ରଥମ ପଦକ୍ଷେପରେ ଚାରିଦ୍ୱାର ଖୋଲାଗଲା। କମିଗଲା ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା। ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ର ଆଉ ଏକ ନିଷ୍ପତ୍ତି ଥିଲା, ଶ୍ରୀମନ୍ଦିରର ଉନ୍ନତିକରଣ, ସଂରକ୍ଷଣ, ବିକାଶ ତଥା ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡର ବ୍ୟବସ୍ଥା କରିବେ। ତାହାକୁ ସରକାର ପୂରଣ କରିଛନ୍ତି। 78 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଗତବର୍ଷ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇ ରତ୍ନ ଭଣ୍ଡାରର ମରାମତି ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ କିନ୍ତୁ ରତ୍ନ ଅଳଙ୍କାରର ଗଣତି ମଣତି ହୋଇନାହିଁ। ମରାମତି ସରିବା ପରେ ଗଣତି ମଣତି ହେବ। ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ବଡ଼ ନିର୍ବାଚନୀ ମୁଦ୍ଦା ଥିଲା। ସରକାରକୁ ଆସିବା ପରେ ରତ୍ନଭଣ୍ଡାର ଖୋଲି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର। ଏକ ବର୍ଷରେ ଓଡ଼ିଶା ସରକାର 206ଟି ବୃହତ୍ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ବିନିଯୋଗ ମୂଲ୍ୟ 4.5 ଲକ୍ଷ କୋଟି ଟଙ୍କା। ସେଥିରୁ 2.9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 150ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ବିନିଯୋଗ ଆକର୍ଷଣ କରିଥିଲା। ଶିଳ୍ପ ଅଭିବୃଦ୍ଧି ପାଇଁ ଫୋକସରେ ରହିଛି ଲ୍ୟାଣ୍ଡ ବ୍ୟାଙ୍କ ଓ ସିଙ୍ଗଲ ୱିଣ୍ଡୋ ସିଷ୍ଟମର ପୁନର୍ଗଠନ। ରାଜ୍ୟରେ ଉଭୟ ବିଦ୍ୟାଳୟ ଓ ଉଚ୍ଚଶିକ୍ଷାରେ ନୂଆ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି। ଆରମ୍ଭ ହୋଇଛି ପ୍ରି ସ୍କୁଲ ବ୍ୟବସ୍ଥା ଶିଶୁ ବାଟିକା। ଏଥିଲାଗି ଖଡ଼ି ଛୁଆଁ ସରିଛି।
ସେହିପରି ପ୍ରାଥମିକ ଶିକ୍ଷାକୁ ସଶକ୍ତ କରିବାକୁ ମୋହନ ମାଝୀଙ୍କ ସରକାର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତରେ ରହିବ ଗୋଟିଏ ଗୋଟିଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟରେ ବର୍ଷକ ଭିତରେ ଲାଗୁ ହୋଇଛି ଆୟୁଷ୍ମାନ ଯୋଜନା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିଲା ବୁଝାମଣା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହ ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ ହେଉଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶାରେ 3.5 କୋଟି ଲୋକ ଯୋଡ଼ି ହୋଇଛନ୍ତି। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳୁଛି ଆୟୁଷ୍ମାନ ଭାରତ କାର୍ଡ। ଏହି ଯୋଜନା ମାଧ୍ୟମରେ ଦେଶରେ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିହେବ। ବର୍ଷକ ମଧ୍ୟରେ ଦୁର୍ନୀତିଖୋରଙ୍କୁ ଖୋଜି ଖୋଜି ବାହାର କରୁଛନ୍ତି ସରକାର। ଅଧିକ ସକ୍ରିୟ ଭିଜିଲାନ୍ସ। ଦୁର୍ନୀତିରେ ଲିପ୍ତ ପିଅନଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କେହି ବାଦ୍ ପଡ଼ିନାହାନ୍ତି। ନିକଟରେ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଗିରଫ ହୋଇଥିଲେ ଆଇଏଏସ୍ ଅଧିକାରୀ ଧୀମାନ ଚକମା। ଦୁର୍ନୀତିଗ୍ରସ୍ତ ବିଡିଓ, ତହସିଲଦାର, ଯନ୍ତ୍ରୀଙ୍କ ଘରେ ନିୟମିତ ରେଡ୍ ହେଉଛି। ନିୟମିତ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଉଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଦୁର୍ନୀତି କଲେ ଜେଲ୍ ଯିବାକୁ ପଡ଼ିବ, ଦ୍ୱିତୀୟ ରାସ୍ତା ନାହିଁ। ମୋହନ ସରକାରରେ ପୁନଃ ଖୋଲିଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ। ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସିଧା ଅଭିଯୋଗ ଜଣାଉଛନ୍ତି। ଏହା କେବଳ ଭୁବନେଶ୍ୱରରେ ନୁହେଁ, ଆଞ୍ଚଳିକ ସ୍ତରରେ ମଧ୍ୟ ଆରମ୍ଭ ହୋଇଛି। ସମ୍ବଲପୁର ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି କରିଛନ୍ତି। ଏହା ସହ ନିୟମିତ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ମନ୍ତ୍ରୀଙ୍କୁ ପ୍ରଭାରୀ ଭାବେ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଗରିବ, କୃଷକ, ମହିଳାଙ୍କ ସହ ଯୁବପିଢ଼ିକୁ ଗୁରୁତ୍ୱ। ନିର୍ବାଚନୀ ପ୍ରତିଶ୍ରୁତି ଥିଲା 5 ବର୍ଷରେ 1,50,000 ସରକାରୀ ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟିଏ ବର୍ଷରେ 9ଟି ନିଯୁକ୍ତି ମେଳା ହୋଇଛି। ପୂରଣ ହୋଇଛି 28,000 ଖାଲି ପଡ଼ିଥିବା ସରକାରୀ ପଦବୀ। ଚଳିତ ଆର୍ଥିକ ବର୍ଷରେ ଆଉ 40,000 ସରକାରୀ ନିଯୁକ୍ତି ସୃଷ୍ଟି କରାଯିବ। ବିକଶିତ ଓଡ଼ିଶା ପାଇଁ ଭିତ୍ତିଭୂମି ବିକାଶ ଉପରେ ଜୋର ଦିଆଯାଉଛି। ଓଡ଼ିଶାର ପରିବହନ ନେଟୱାର୍କକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ରହିଛି। ମାଲକାନଗିରି ମୋଟରୁ ମୟୂରଭଞ୍ଜର ତିରିଂକୁ ସଂଯୋଗ କରୁଥିବା 6 ଲେନ୍ ଅଟଳ ଏକ୍ସପ୍ରେସୱେର ପରିକଳ୍ପନା ହୋଇଛି। ରାଜପଥ ଓ ଏକ୍ସପ୍ରେସୱେ ଗୁଡ଼ିକର ତ୍ୱରିତ ନିର୍ମାଣ ପାଇଁ ଭାରତୀୟ ଜାତୀୟ ରାଜପଥ ଢାଞ୍ଚାରେ ଏକ ସ୍ୱୟଂଶାସିତ ସଂସ୍ଥା ଓଡ଼ିଶା ରାଜପଥ ପ୍ରାଧିକରଣ ଗଠନ କରିଛନ୍ତି। 2029-30 ସୁଦ୍ଧା 75,000 କିଲୋମିଟର ସଡ଼କ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଡବଲ ଇଞ୍ଜିନ୍ ସରକାରକୁ ଫାଇଦା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ବଢ଼ିଛି। ବର୍ଷକ ମଧ୍ୟରେ 5 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ 20 ତାରିଖରେ ପୁଣି ଆସିବେ। ଏହା ସହ ବିଭିନ୍ନ କେନ୍ଦ୍ରୀୟ ଅନୁଦାନକୁ ଶୀଘ୍ର ମଞ୍ଜୁରୀ ମିଳୁଛି। ରୋଡ ହେଉ କି ରେଳ, ଅନୁଦାନ ବଢ଼ିଛି। ନିକଟରେ ପୁରୀ ବିମାନ ବନ୍ଦର ନିର୍ମାଣକୁ ନୀତିଗତ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ଦେଖିବାକୁ ମିଳୁଛି ଡବଲ ଇଞ୍ଜିନ୍ର ଇଫେକ୍ଟ। ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତା ଅନ୍ୟ ଏକ ବଡ଼ ପ୍ରସଙ୍ଗ ଥିଲା। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରସାର ପାଇଁ ସରକାର 200 କୋଟି ଟଙ୍କାର ଏକ କର୍ପସ ପାଣ୍ଠି ଗଠନ କରିଛନ୍ତି। ପ୍ରତିଷ୍ଠା ହେବ ଓଡ଼ିଆ ଅସ୍ମିତା ଭବନ। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପରି ରାଜ୍ୟରେ ଗଠନ ହେବ ଉତ୍ତର ଓ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ। ଏଥିପାଇଁ ଟାସ୍କ ଫୋର୍ସ ଗଠନ କରିଛନ୍ତି ସରକାର।
ଆମେ ଗୋଟିଏ ବର୍ଷ ଭିତରେ 11ଟିରୁ ଅଧିକ ବଡ଼ କାର୍ଯ୍ୟକ୍ରମ ଆମେ ତାପରେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ। ତେଣୁ ଆଗାମୀ ଦିନରେ ଆହୁରି ଅଧିକ କରିବାର ଯେଉଁ ଆମର ରେସ୍ ଅଛି ବା ଇଚ୍ଛାଶକ୍ତି ଅଛି, ତା ସୁନିଶ୍ଚିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ କାମ କରୁଛୁ।
ମୋହନ ସରକାରଙ୍କୁ ପୂରିଛି ବର୍ଷେ। ବର୍ଷକ ଭିତରେ 21ଟି ନିର୍ବାଚନ ପ୍ରତିଶ୍ରୁତିରୁ 11ଟି ପୂରଣ ହୋଇଛି। 7ଟି ପୂରଣ କରିବାକୁ କାର୍ଯ୍ୟ ଜାରି ରହିଛି। ରାଜ୍ୟ ସରକାର 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Kalinga TV.